ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୂଳା ଶାଗର ରେସିପି ସେୟାର କରିବି। ମୂଳା ଶାଗ ପାଇଁ କ'ଣ କ'ଣ ଜିନିଷ ନେଇଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ମୂଳା ଶାଗ ପାଇଁ ଦେଖନ୍ତୁ ବାଦାମକୁ ବାଟିକି ନେଇଛି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ମୂଳା ଶାଗଟାକୁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଛି। ବର୍ତ୍ତମାନ ଗୋଟେ କରେଇରେ ମୁଁ ଟିକେ ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ଟିକେ ଫୁଟଣ ଆଡ଼୍ କରିଦେଉଛି। ଫୁଟଣଟା ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଛେ ପିଆଜଟାକୁ, ସେ ପିଆଜଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପିଆଜଟାକୁ ଆଡ଼୍ କରିଦେଉଛି। ପିଆଜଟାକୁ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭାଜି ହେଇ ବସିଲାଣି। ଏହି ସମୟରେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ଯଦି ଚାହିଁବେ, ବାଦାମ ବଟାରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିକି ବାଟି ପାରିବେ, କିନ୍ତୁ ମୁଁ କେବଳ ଖାଲି ବାଦାମ ହିଁ ବାଟିଛି। ବର୍ତ୍ତମାନ ଆମେ ଏଥିରେ ବାଦାମ ବଟାଟାକୁ ଆଡ଼୍ କରିଦେବା ଏବଂ ମସଲାଟାକୁ ଭଲ ଭାବରେ କଷେଇଦେବା। ଆପଣମାନେ ଦେଖିଥିବେ, ଏଥିରେ ମୁଁ କିଛି ବେଶୀ ମସଲା ଦେଇନି, କେବଳ ପିଆଜଟା ଦେଇଛି ଏବଂ ବାଦାମ ବଟା ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟା ହେଇ ବସିଲାଣି। ମୁଁ ଶାଗଟାକୁ କାଟିକି ରଖିଦେଇଛି। ବର୍ତ୍ତମାନ ଶାଗଟାକୁ ମୁଁ ସେଇ ବାଦାମ ବଟା ଦେହରେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟିକି ଏବେ ତାକୁ ଘୋଡ଼େଇକି 5 ମିନିଟ୍ ବସାଇଦେବା। 5 ମିନିଟ୍ ପରେ ବାହାର କରି ଦେଖିବା। ଦେଖନ୍ତୁ, ଶାଗଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ହେଇଗଲା ନା? ଶାଗଟା ବହୁତ ଚଞ୍ଚଳ ହେଇଗଲା ଏବଂ ବହୁତ ଭଲ ଲାଗିବ। ଆପଣ ଥରେ ନିଶ୍ଚିନ୍ତ ଏହିପରି ମୂଳା ଶାଗ କରିକି ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.